ଉତ୍ତରପ୍ରଦେଶ ଆଲିଗଡ଼ ଶିଶୁ ମୃତ୍ୟୁ ଘଟଣାକୁ ନେଇ ତେଜିଛି ରାଜନୀତି। ଏହା ଏଭଳି ଏକ ଅମାନବୀୟ ଏବଂ ହୃଦୟ ବିଦାରକ ଘଟଣା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏହି ଘଟଣାକୁ ଅମାନବୀୟ ବୋଲି କହିଛନ୍ତି ଏବଂ ଦୋଷୀମାନଙ୍କୁ କଠୋରରୁ କଠୋର ସଜା ଦେବା ପାଇଁ ସେ ଦାବି କରିଛନ୍ତି। ଏହା ସହିତ ପ୍ରିୟଙ୍କା ମୃତ ଶିଶୁକନ୍ୟାର ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ଏହି ଘଟଣା ରାଜନୀତିର ରୂପ ନେବା ପରେ ଆଲିଗଡ଼ ଏସ୍ଏସ୍ପି ଇନ୍ସପେକ୍ଟରଙ୍କ ସମେତ 5 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବିତ କରିଛନ୍ତି। ୟୁପି ଆଲିଗଡ଼ରେ ଜଣେ 3 ବର୍ଷର ଶିଶୁକୁ ହତ୍ୟା କରାଯାଇଛି। ଟପଲ ଥାନା କ୍ଷେତ୍ର ଅଧୀନରେ ଥିବା ଏକ ଗାଁରେ ରହୁଥିବା ଏହି 3 ବର୍ଷର ଶିଶୁକନ୍ୟା ଗତ 31 ତାରିଖରୁ ନିଖୋଜ ଥିଲା। ପରିବାର ଲୋକେ ସେହି ଦିନ ହିଁ ଶିଶୁକନ୍ୟା ନିଖୋଜ ଥିବା ନେଇ ଥାନାରେ ଏତଲା ଦେଇଥିଲେ। ଆଉ ନିଖୋଜର ଠିକ୍ 5 ଦିନ ପରେ ଅଳିଆ ଗଦାରୁ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ମଧ୍ୟ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବା ପରିବାର ଲୋକ କହୁଥିବା ବେଳେ ପୋଲିସ କହିଛି ଶିଶୁଟିକୁ ଦୁଷ୍କର୍ମ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ସେଭଳି କିଛି ଜଣାପଡ଼ୁନାହିଁ ବୋଲି ପୋଲିସ କହିଛି। ତେବେ ମାମଲାର ଅଧିକ ଛାନଭିନ ବର୍ତ୍ତମାନ ସମୟରେ ଜାରି ରହିଛି।
हमने एसएसपी से बातचीत इस मामले में की है और पुलिस का ये कहना है कि उन्होंने इस मामले में दो अभियुक्तों को गिरफ्तार अभी तक किया है। बाकी जिन जिन के भी इस घटना में सम्मिलित होने की संभावना है, उन सभी को गिरफ्तार करने के लिए, पूछताछ करने के लिए पुलिस जगह जगह दबिश दे रही है। प्राथमिक रूप से पुलिस की ये कार्रवाई संतुष्टिजनक प्रतीत होती है, लेकिन हम जब एक रिपोर्ट पुलिस से हमको प्राप्त हो जाएगी, उसके बाद उसका अध्ययन करके हम आगे के जो भी ज़रूरी निर्देश होंगे वो देंगे।
देखिए, ये बच्ची पे नहीं, इंसानियत पे हमला है। ये दरिंदे हैं, ये खूंखार हैं। इन दरिंदों को हमारी सरकार छोड़ेगी नहीं, इनका वो हश्र करेगी कि वो याद रखेंगे।
अलीगढ़ में एक छोटी बच्ची, 3 वर्ष की बच्ची के साथ कुछ लोगों ने हैवानियत किया और जिससे कि मानवता भी शर्मसार हो जाए। सरकार ने उसमें जो भी अभियुक्त थे उनको, दो लोगों को गिरफ्तार किया है और जो बच्ची के परिवार के लोग हैं वो पूरे परिवार पे, जो अपराधी परिवार पर कार्रवाई की बात कर रहे हैं। सरकार बहुत गंभीरतापूर्वक इस पे विचार कर रही है कि अधिक से अधिक लोगों पर और कड़ी से कड़ी कार्रवाई कैसे किया जा सके, इसके लिए विचार कर रही है और जल्दी ही जो है और लोगों पर कड़ी से कड़ी कार्रवाई होगी।
ସେପଟେ ଘଟଣାକୁ ନେଇ ସାରା ଦେଶବାସୀ ତାତି ଉଠିଥିବା ବେଳେ ବଲିଉଡ୍ ଜଗତରୁ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଉଛି। ବଲିଉଡ୍ର ଅଭିନେତା ଅଭିଷେକ ବଚ୍ଚନ ଟ୍ୱିଟ୍ କରି ଏହାକୁ ଘୃଣ୍ୟ ଅପରାଧ ବୋଲି କହିବା ସହିତ ନିଶବ୍ଦ ବୋଲି କହିଛନ୍ତି। ସେପରି ସନି ଲିଓନି ଶିଶୁଟି ପାଇଁ ଲେଖିଛନ୍ତି, "କ୍ଷମା କରିବ, ତୁମକୁ ଏଭଳି ଏକ ଦୁନିଆରେ ରହିବାକୁ ପଡ଼ିଲା ଯେଉଁଠି ମାନବିକତା ବୋଲି କିଛି ଜିନିଷ ନାହିଁ। ମୋତେ କ୍ଷମା କରିଦିଅ।" ସେଭଳି ରବୀନା ଟଣ୍ଡନ ଲେଖିଛନ୍ତି, "ଏହି ଘଟଣା ବହୁତ ଭୟାନକ। ଶିଶୁଟିର ଶରୀରକୁ ବିକୃତ କରିଦିଆଯାଇଛି। ଖରାପ, ଅମାନବୀୟ ବର୍ବରତାକୁ ଏହା ଦର୍ଶାଉଛି। ଦୋଷୀକୁ ଫାଶୀ ମିଳିବା ଉଚିତ ବୋଲି ସେ ଲେଖିଛନ୍ତି। ଅଭିନେତା ଅନୁପମ ଖେର ମଧ୍ୟ ଏହି ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି ଯେ ଏହି ଘଟଣା ବେଶ୍ ଲଜ୍ଜାଜନକ। ଅଭିଯୁକ୍ତକୁ ଫାଶୀ ମିଳିବା ଉଚିତ। ଏଭଳି ଜଘନ୍ୟ ଅପରାଧ ପାଇଁ ଆଉ କୌଣସି ବିକଳ୍ପ ନାହିଁ। ଶିଶୁ କନ୍ୟା ପାଇଁ ନ୍ୟାୟ ମାଗୁଛି। ରିତେଶ ଦେଶମୁଖ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ କହିଛନ୍ତି, ଆମେ ଆମ ଶିଶୁଙ୍କ ପାଇଁ ଏବେ ବି ଅସୁରକ୍ଷିତ ଦୁନିଆ ତିଆରି କରିଛନ୍ତି। ଏଭଳି ଅପରାଧକୁ କମ୍ କରିବା ପାଇଁ ଉପଯୁକ୍ତ ଶାସ୍ତି ଏବଂ ତୁରନ୍ତ ନ୍ୟାୟ ହିଁ ଏକମାତ୍ର ବାଟ। ଜେନେଲିଆ ଦେଶମୁଖ ମଧ୍ୟ ଏହି ଘଟଣାକୁ ଭୟାନକ ବୋଲି କହିଛନ୍ତି। ତା ସହିତ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ହୁମା କ୍ୟୁରେସି, ସାନିଆ ମିର୍ଜା, ରାଜପାଲ ଯାଦବ, ସିଦ୍ଧାର୍ଥ ମଲହୋତ୍ରା, ଆୟୁଷ୍ମାନ ଖୁରାନା, ଅର୍ଜୁନ କପୁର ଟ୍ୱିଟ୍ କରି ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।